ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଦର୍ଶକ ବନ୍ଧୁମାନେ, ଆମେ କଥା ହେମା ଅଷ୍ଟ୍ରିଚ୍ ବାର୍ଡ଼ ବିଷୟରେ। ଅଷ୍ଟ୍ରିଚ୍ ବାର୍ଡ଼ର ଅରିଜିନଟା ସର୍ବପ୍ରଥମେ ଆଫ୍ରିକାରେ ହେଇଥିଲା। ଏଟା ଆଜ୍ଞା ମାନେ ଦୁନିଆର ସବୁଠାରୁ ବଡ଼ ବାର୍ଡ଼ ହିସାବରେ ଗଣତି କରାହେସି। ଏଇ ବାର୍ଡ଼ଟା ଆଜ୍ଞା ମାନେ ତାର ଲାଇଫ୍ ସ୍ପାନ୍ଟା ରହେସି, ଯଦି ଜଙ୍ଗଲରେ ରହୁଛେ ତ 40ରୁ 50 ବର୍ଷ ରହେସି। ଯଦି ଅଷ୍ଟ୍ରିଚ୍ ବାର୍ଡ଼କେ ଆପଣ ଯଦି ଚିଡ଼ିଆଖାନାରେ ରଖିଛନ୍ ତ 17ରୁ 20 ବର୍ଷ ପର୍ଯ୍ୟନ୍ତ ବି ବଞ୍ଚିସି। ଅଷ୍ଟ୍ରିଚ୍ ଗୋଟେ ଏନ୍ତା ବାର୍ଡ଼ ଗୋଟେ ଆଜ୍ଞା ମାନେ, ଯେନ୍ଟାକି ଉଡ଼ି ନାଇପାରେ। ତାର୍ ବଡ଼ିର ଓଜନଟା ବେଶୀ ହେବା ଯୋଗୁଁ ଉଡ଼ି ନାଇପାରେ। ଅଷ୍ଟ୍ରିଚ୍ ବାର୍ଡ଼ଟା ପ୍ରତି ଘଣ୍ଟାରେ ହାରାହାରି 45 କିଲୋମିଟର ତ ରନିଂ କରିପାରସି। ଅଷ୍ଟ୍ରିଚ୍ ବାର୍ଡ଼ଟା ଆଜ୍ଞା ମାନେ ବରଷକ ହାରାହାରି 70ରୁ 100ଟା ଭିତରେ ଅଣ୍ଡା ଦେସି, ଯେନ୍ଟାକି ତାର୍ ଏଗ୍ ଇନକ୍ୟୁବେଟର୍ ଟାଇମ୍ଟା ହେଲା 32ରୁ 35 ଦିନ ଭିତରେ ଅଣ୍ଡାରୁ ଛୁଆ ବାହାରି ଆସନ୍। ଯେନ୍ଟାକି ଆଜ୍ଞା ମାନେ ଅଷ୍ଟ୍ରିଚ୍ ବାର୍ଡ଼ଟା ଏନ୍ତା ବାର୍ଡ଼ ଗୋଟେ, ଯେନ୍ଟାକି ଦିନ ବେଲେ ଫିମେଲ୍ଟା ଅଣ୍ଡା ଉପରେ ବସ୍ସି ଓ ରାତି ମେଲ୍ଟା ଅଣ୍ଡା ଉପରେ ବସିକରି ଉଷ୍ମାସି, ଯେନେ ଦୁଇଟା ହେଲ୍ପ କରାକରି ହେସନ୍। ଅଷ୍ଟ୍ରିଚ୍ ଗୋଟେ ଏନ୍ତା ବାର୍ଡ଼ ଗୋଟିଏ, ଯେନ୍ଟାକି ତାର୍ ଗୋଡ଼ର ଆଙ୍ଠିଟା ମାତ୍ର ଦୁଇଟା ଥିସି, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ତାର୍ ଆଖି ଆଜ୍ଞା ମାନେ ସବୁଠାରୁ ବଡ଼ ଆଖି ରହେସି ଯେତେ ବି ଚଢ଼େଇ ପ୍ରଜାତି ମାନେ ଅଛନ୍। ତ ଆଜ୍ଞା ମାନେ, ଅଷ୍ଟ୍ରିଚ୍ ବାର୍ଡ଼ର ବଡ଼ିର ଓଜନଟା 90 କେଜିରୁ 140 କେଜି ପର୍ଯ୍ୟନ୍ତ ରହେସି। ଆପଣମାନେ ଅନୁମାନ କରିପାରୁଥିବେ, ବହୁତ ବଡ଼ ପ୍ରଜାତି ବାର୍ଡ଼ ଗୋଟେ ଏଇଟା। ଦୁନିଆର ଆଜ୍ଞା ମାନେ ଲାର୍ଜେଷ୍ଟ ବାର୍ଡ଼ ବ୍ରିଡ଼ ହିସାବରେ ଗଣନା କରାହେଉଛି। ଏମୁ ବାର୍ଡ଼ ଯେନ୍ତା ଆଜ୍ଞା ମାନେ ବର୍ତ୍ତମାନ ଫାର୍ମିଂ କରାହେଉଛି, ରେଷ୍ଟୁରାଣ୍ଟ ହେଲା ହୋଟେଲମାନଙ୍କୁ ତାର୍ ମିଟ୍କେ ୟୁଜ୍ କରାହେଉଛି, ସେନ୍ତା ଆଜ୍ଞା ମାନେ ଅଷ୍ଟ୍ରିଚ୍ ବାର୍ଡ଼ର ମଧ୍ୟ ବର୍ତ୍ତମାନ ଚାହିଦା ଧୀରେ ଧୀରେ ବଢ଼ବାର୍କେ ଲାଗିছে। ଅଷ୍ଟ୍ରିଚ୍ ବାର୍ଡ଼ର ମଧ୍ୟ ଲୋକମାନେ ଫାର୍ମିଂ କରୁଛନ୍, ଯେନ୍ଟାକି ତାର୍ ମିଟ୍ ହେଲା, ତାର୍ ମିଟ୍କେ ମଧ୍ୟ ରେଷ୍ଟୁରାଣ୍ଟ ହେଲା ହୋଟେଲରେ ୟୁଜ୍ କରୁଛନ୍। ତାର୍ ଅଣ୍ଡାରେ ମଧ୍ୟ ଆଜ୍ଞା ମାନେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛେ, ଯେନ୍ଟାକି ଲୋକମାନେ ଖାଇବାର୍କେ ପସନ୍ଦ କରୁଛନ୍। ତ ଆଜ୍ଞା ମାନେ, ଆମେ ଯଦି ଅଷ୍ଟ୍ରିଚ୍ ବାର୍ଡ଼ର ବଡ଼ିର କଲର୍ ବିଷୟରେ କଥା ହେମା ତ ଆଜ୍ଞା ମାନେ, ତାର୍ ବଡ଼ିର କଲର୍ଟା ପ୍ରାୟ ମୁଖ୍ୟତଃ ବ୍ଲାକ୍ କଲର୍ ଆଉ ବ୍ରାଉନ୍ କଲର୍ରେ ଦେଖବାର୍କେ ମିଲୁଛେ, ଯେନ୍ଟାକି ତାର୍ ଲାଇନ୍ ଟିପିକେ ହ୍ୱାଇଟ୍ ରହୁଛେ ମେଲ୍ର ଆଉ ଫିମେଲ୍ର ପୁରା ନର୍ମାଲ୍ ରହୁଛେ। ଆପଣମାନେ ଭିଡ଼ିଓ ଦେଖିକି ଅନୁମାନ କରିପାରୁଥିବେ। ତ ଆଜ୍ଞା ମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ତ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଜ୍ଞା ମାନେ, ସବସ୍କ୍ରାଇବ୍ କରିବେ ଆମର ଚ୍ୟାନେଲ୍କେ ଫାର୍ମିଂ ଚଏସ୍କେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟ କରିକି ନିଶ୍ଚିତ ଭାବରେ ବତାବେ। ଆଉ ନେକ୍ସଟ ଭିଡ଼ିଓ କେନ୍ ଟାଇପ୍ର ଦେଖବା ଚାହୁଁଛନ୍, please comment now. Thank you.